ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଦୂର୍ଗତୀ ନାଶିନୀ ଚେରିଟେବୁଲ୍ ଟ୍ରଷ୍ଟ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଗୋଟେ ସାମାଜିକ ସଂଗଠନ ଆଜି ଗୋଟେ ତାର କାର୍ଯ୍ୟକାରିଣୀ ବୈଠକ ସମ୍ବଲପୁର ଜିଲ୍ଲା ବିଶାଳଖିଣ୍ଡା ଠାଣେ ସମ୍ବଲପୁର ଜିଲ୍ଲା ସଂଗଠନ ସଭାପତି ବିଶାଳଖିଣ୍ଡା ପୂର୍ବତନ ସରପଞ୍ଚ ଯଜ୍ଞସେନୀ ଦୁର୍ବାଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସ୍ୱର୍ଗତ ନବକିଶୋର ଦାସଙ୍କର ଆତ୍ମାର ସଦ୍ଗତି ଲାଗି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା ଏବଂ ଟିକେ ଧୀମା ପଡ଼ିଯାଇଥିବାର, କୋଭିଡ଼ ପରେ ପରେ ଧୀମା ପଡ଼ିଯାଇଥିବାର ସଂଗଠନକେ ଆହୁରି କ୍ରିୟାଶୀଳ କରିକିରି କେନ୍ତାକିରି ସାମାଜିକ କାମକେ ଆହୁରି ସୁଦୃଢ଼ କରାଯିବା। ଏ ସଂଗଠନର ମୂଳମନ୍ତ୍ର ହେଲା ଲକ୍ଷ୍ୟ, ସେବା, ସଂଗ୍ରାମ। ଲକ୍ଷ୍ୟ ଓ ସେବାରେ ଠିକ୍ ଚାଲୁଛେ, ବର୍ତ୍ତମାନ ସଂଗ୍ରାମର ସମୟ ଆଇଛେ ବୋଲିକିରି ବକ୍ତାମାନେ ମତ ଦେଇଥିଲେ। ଆଉ ବର୍ତ୍ତମାନ ବିଭିନ୍ନ ସମସ୍ୟା ଉପରେ ସଂଗଠନ ଲଢ଼େଇ କରିବା। ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦେଉଛେଁ, ଏ ସଂଗଠନ ଅତୀତରେ ପାଞ୍ଚ ପାଞ୍ଚଟା ସରକାରୀ ମଦ ଭାଟି ବନ୍ଦ କରିଦେଇଛେ, କିନ୍ତୁ ସରକାର, ପ୍ରଶାସନ, ଅବକାରୀ ବିଭାଗ ସମସ୍ତେ ଯେହେତୁ ସେ ମଦ ପ୍ରୀତି କରୁଛନ୍, ତ ଆମେ ମଦ ବିରୋଧୀ ଆନ୍ଦୋଳନକେ ସମ୍ପୂର୍ଣ୍ଣ ରୂପେ ଛାଡ଼ି ନେଇ ମଦ ବିରୋଧୀ ଆନ୍ଦୋଳନରେ ଅଛୁ, କିନ୍ତୁ ତାର ବାହାରେ ବି ଆମେ ବିଭିନ୍ନ ଇସ୍ୟୁ ଉପରେ ବର୍ତ୍ତମାନ ଆନ୍ଦୋଳନକେ ତୀବ୍ର କର୍ମୁ ଆଉ ସଂଗ୍ରାମ ଜାରି ରଖାଯିବା ବୋଲିକିରି ସଂଗଠନରେ ନିଷ୍ପତ୍ତି ନିଆହେଇଛେ। ଆଗାମୀ ଦିନରେ ବୁଢ଼ା ବୁଢ଼ୀ ଗରିବ ଝିଅମାନଙ୍କର ବିବାହ କେନ୍ତା ହେବା, ତାର୍ ଲାଗି କେନ୍ତା ଆମେ ପ୍ରୟାସ କର୍ମା, ସେଥିର୍ଲାଗି ବିସ୍ତୃତ ଭାବେ ଆଜି ଆଲୋଚନା ହେଇଥିଲା। ଏ କାର୍ଯ୍ୟକାରିଣୀ ବୈଠକରେ ସବୁ ଜିଲ୍ଲାର ମାନେ ଉପସ୍ଥିତ ଥିଲେ।
ଆଜ୍ଞା, ମୋର୍ ନାଁ ହଉଛେ ମିନତୀ ପାତ୍ର। ମୁଇଁ ଝାରସୁଗୁଡ଼ା ଶ୍ରୀପୁରା ଚେରିଟେବୁଲ୍ ଟ୍ରଷ୍ଟର ସଭାପତି। ଆଉ ଆଜି ଆମର୍ ବିଶାଲଖିଣ୍ଡାରେ ଆମର୍ ଯାଜ୍ଞସେନୀ, ଆମର୍ ବିଶାଲଖିଣ୍ଡାର ସଭାପତି, ତାଙ୍କର୍ ଜରିଆରେ ଆଜିକା ଗୁଟେ ଆମର୍ କାର୍ଯ୍ୟକାରିଣୀ ବୈଠକ ହୋଇଥିଲା। ସେଥିରେ ଆମର୍ 2 ବର୍ଷ ତ କୋଭିଡ଼ରେ ଆମର୍ କିଛି କାର୍ଯ୍ୟକାର ନେଇ ହେଇ, ସେଥିର୍ଲାଗି ଆଜି ଆମର୍ ଆକ୍ଟିଭ୍ ମେମ୍ବରମାନଙ୍କୁ ନେଇକରି ଆମର୍ ଶ୍ରୀପୁରା ଚେରିଟେବୁଲ୍ ଟ୍ରଷ୍ଟରୁ ଆମେ ଆସିଥିଲୁ। ଏଥିରେ ଅନେକ ସଂଗଠନ କଥା ଏଇ ବୈଠକରେ ଉପସ୍ଥାନ କରାଗଲା। ଆର୍ ଆମର୍ ସଂଗଠନର ଯେନ୍ତା ଆଗ୍କେ ବଢ଼୍ବା, ସେଥିର୍ଲାଗି ଆମର୍ କମିଟିର ଆମର୍ ଯିଏ ସଂଗଠନରେ ଆମର୍ ଜଡ଼ିତ ଅଛନ୍, ସେମାନେ ଆମକୁ ଉପଦେଶ ଦେଲେ। ତାଙ୍କର୍ ଉପଦେଶରେ ଆମକୁ ଖୁସି ଲାଗ୍ଲା। ଆର୍ ଯେହେତୁ ଆମର 2 ବର୍ଷ ହେଲା ଚେରିଟେବୁଲ୍ ଟ୍ରଷ୍ଟର ଏଇ ଆମର କୋଭିଡ଼ ଲାଗି ବନ୍ଦ ଥିଲା, ତାର୍ପରେ ଆମେ ଏଛେନ୍ ଆଗ୍କେ ଯାଇକରି ଆମେ କିଛି ବି ଆମେ ଲୋକଙ୍କର୍ ସେବା କର୍ବାର୍ ଲାଗି ଆମେ ଆଗ୍କେ ଯିବାର୍ ଲାଗି ଆମେ ଚାହୁଁଛୁଁ। ଆର୍ ଆମକୁ ସେମାନେ ଉପଦେଶ ଦେଇଛନ୍ ଯେ ଆମର୍ ଚେରିଟେବୁଲ୍ ଟ୍ରଷ୍ଟରେ ଯିଏ ଆମର୍ ଉପସ୍ଥିତ ଅଛନ୍, ନାଁଟା ତାଙ୍କର୍ ହଉଛେ।
ମୋର୍ ନାଁ ଯଜ୍ଞସେନୀ ଧୁରୁଆ। ମୁଇଁ ଚାରିଟେବୁଲ୍ ଟ୍ରଷ୍ଟର ସଭାପତି। ଆଜି ଯେନ୍ ଆମେ କମିଟି ଗଠନ କରିଥିଲୁ, ସେଥିର୍ଲାଗି ଆମେ ବହୁତ ଦିନ ହେଲା, ଦୀର୍ଘ ଦିନ ହେଇକରି ରହିଯାଇଥିଲା, ଆମର୍ ଏଇ ମିଟିଂ ମାନେ ରହିଯାଉଥିଲା। ସେଥିର୍ଲାଗି ଆମେ ସବୁ ଶ୍ରୀପୁରାର ମା' ମାନେ, ଆମର୍ ମିନତୀ ପାତ୍ର, ଅଜିତ ରଥ ଆଉ ଜୟନାରାୟଣ ସାହୁ ଏଥି ଆଜି ଯୋଗାଯୋଗ କରିକରି ବହୁତ ଆମକୁ ସହଯୋଗ କଲେ। ଆଉ ଆଗ୍କେ କାଣା କର୍ମା ବୋଲି ସେମାନେ କିଛି ରାସ୍ତା ଦେଖାବାର୍କେ ଆମକୁ ଡାକ୍ ଦେଲେ। ସେଥିର୍ଲାଗି ଆମେ ଆସିକରି ମିଟିଂ ଥି ସଭେ ସହଯୋଗ କରୁଛୁଁ। କିନ୍ତୁ ଆଗ୍କେ ଆମେ କାଣା କର୍ମୁ ବୋଲି ସେଥି।
ଆପଣମାନେ କାଣା ଆଗାମୀ ସମୟରେ କାଣା କରିବେ ବୋଲି ଆପଣମାନେ ଭାବିଛନ୍? କାଣା ନିଷ୍ପତ୍ତି ନେଇଛନ୍? କାଣା କରିବେ ଆଗରେ?
ଆଗାମୀ ଦିନ୍କେ ଆମେ କିଛି ବୁଢ଼ା ବୁଢ଼ୀମାନଙ୍କର୍, କିଛି ଗରିବ୍ ଲୋକର୍ ସେବା ଶାସନ କର୍ମୁ।